କୌଣସି ପରିସ୍ଥିତିରେ ବି ତମ କଥାକୁ ସେ ମାନି ନେଇପାରିବେ, କାହିଁକି ନା ତମେ ଭଲ ଭାବରେ ଜାଣିଛ ଶୁଭମ ହଉଛି ଏ ଘରର ବଡ଼ ପୁଅ।
ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। ଶୁଣ ସମରେନ୍ଦ୍ର ମାନସିଂ, ଏ ବଂଶରେ କେବଳ ଜଣେ ପୁଅ, ଆଉ ସେ ହଉଛି ମୋ ପୁଅ ସୋନମ ମାନସିଂ। ତମ ପୁଅ ଶୁଭମ ନୁହେଁ।
ମନ୍ଦାକିନୀ!
ମୋ ମନ୍ଦାକିନୀ। ହସିଲେ ରାଜରାଣୀ, ରାଗିଲେ ପୁରା ଶୈତାନୀ। ଏଇ ସମରେନ୍ଦ୍ର ମାନସିଂ, କଥାରେ ଅଛି ହାତୀ କା ଦାଁତ ମରଦ କା। ବିବାହ କଥାକୁ ତମେ ଏତେ ଶୀଘ୍ର ଭୁଲି ଯାଉଛ କେମିତି? ହଁ, ତମେ ଯଦି ଭୁଲିଯିବ ତାହେଲେ ମୁଁ ବି ଭୁଲିଯିବି, କାରଣ ନାଗୁଣୀ ହେବା ପାଇଁ ମତେ ବେଶୀ ସମୟ ଜମା ଲାଗିବ।
ଆରେ, ମୁଁ ତ ଥରେ କହିଛି ମନ୍ଦାକିନୀ, ତମେ ହଉଛ ଏ ମାନସିଂ ଖାନଦାନର ମାଲିକାଣୀ। ହେଲେ
ଶୁଣ, ନିଆଁକୁ ଅଣ୍ଟିରେ ରଖିବାକୁ ଚେଷ୍ଟା କରନି। ପୁରା ନିଆଁକୁ ଉଖୁରାଇଲେ କେବଳ ତମରି ହିଁ କ୍ଷତି ହବ। ହଁ, ବୟସର ଅତିକ୍ରାନ୍ତରେ ପୁରୁଷ ଯେତେବେଳେ ନବବିବାହ କରେ, ତା ଅର୍ଥ ନିଆଁକୁ ଅଣ୍ଟିରେ ରଖିବା। Yes! ମୁଁ କହୁଛି ମାନେ ଯେତେ ଶୀଘ୍ର ପାରୁଛ ଏ ମାନସିଂ ବଂଶର ସମସ୍ତ ସମ୍ପତ୍ତି ତମେ ମୋ ନାଁରେ will କରିବ।
କହିଦେବି ମନ୍ଦାକିନୀ, ଏ ଘରର ସମସ୍ତ ସମ୍ପତ୍ତି ମୁଁ ତମ ନାଁରେ will କଲି, କିନ୍ତୁ ଏବେ ନୁହେଁ। ଆଗ ଶୁଭମଟାର ବିବାହଘର ସରିଯାଉ, ତାପରେ ସମୟ ସୁବିଧା ଦେଖି ମୁଁ ତମର ସବୁ ବ୍ୟବସ୍ଥା। ତା ନହେଲେ ଏ ଲୋକମାନେ ମତେ କଣ କହିବେ?
ଏ।